ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ଆମର ଆଜି ଘୋଡ଼ାଟା ତ ସାମ୍ନାରେ ରହିଯାଉଛି। ବାପା ମାଟି ଚକଟୁଛନ୍ତି। ଏବେ ଆମର ଉଆ ଦିଆଯାଉଥିଲା, କିନ୍ତୁ ମୁଁ ବାପାଙ୍କୁ ଡାକିକି ଧରିକି ଆସିଲି, କାରଣ ସେଠି ଆମର ଉଆ ପୋଡ଼ା ହେଉଥିଲା। ମୁଁ କହିଲି, ବାପା, ସର୍ଟ ଭିଡ଼ିଓଟେ ବନେଇନି, ଆଜି ଗୋଟେ କଂସାର ସର୍ଟ ଭିଡ଼ିଓଟେ ବନା ହେବ, ମାଟି କଂସା ଯେଉଁଥିରେ ପଖାଳ ଖାଆ ହେବ, ସେଇଟା ଗୋଟେ ଭିଡ଼ିଓ ଆସିବ ଆଗକୁ। ତ ସେଇଥିପାଇଁ ଗୋଟେ କଂସା ଏବେ ବନା ହେବ। ବାପା ସେଥିପାଇଁ ମାଟି ଚକଟୁଛନ୍ତି। ଆଉ ମାଟି ଘୋଡ଼ାଟି ଆମର କାଲି ଘୋଡ଼ା ହେଇଥିଲା।
ତୁ ସେଇଥିରେ ଭାତ ଖାଇବୁ ଆଉ।
ହଁ, ସେଇଥିପାଇଁ ତ ମୁଁ କହୁଛି ହେଲା। ଆଉ କାଲି ଆମର ଫେରୱେଲକୁ ମୁଁ ଯେତେବେଳେ ପଳେଇଥିଲି କଲେଜକୁ, ଫେରୱେଲ୍ ହୋଇଥିଲା, ସେଇ ସମୟରେ ଘୋଡ଼ାଟା ଗଢ଼ା ହେଇଛି। ଦେଖନ୍ତୁ, ଶୁଖିଗଲାଣି। ଆଉ ଆମର ଯେଉଁ ବୋତଲ ଦୁଇଟା ବଡ଼ ବଡ଼, ସେ ବୋତଲ ତଳଟା ଟିକେ କାଟିଦେଲୁନୁ।
ବଢ଼ିଆ ହେଇଛି ଜିନିଷ ଆଉ।
ଏଇ ସେ ମୁଁ କହୁଛି, ଦେଖ, ଏଇଟା ଯେମିତି ସାଇଜ୍ ହେଇଛି ଏମିତି, ଏଇଟା ଟିକେ କରିଦେଲୁନୁ, କରିଦେଲେ ନଥାନ୍ତା?
ହଁ, ଏମିତି ସେ ଗୋଟେ ଷ୍ଟାଇଲ୍ ଆଉ।
ଷ୍ଟାଇଲ୍ ନା, ସେ ସିମ୍ପଲ୍ ହେଇଗଲା। ତ ଆଜି ଆମର ଉଆ ଦିଆଯାଉଛି, ମାନେ ଯେତେ ସବୁ ଘୁମ ତିଆରି ହେଇଥିଲା, ବହୁତ ଲୋକ ଘୁମ ଖୋଜୁଛନ୍ତି, ତ ସେଥିପାଇଁ ବହୁତ ଘୁମ ତିଆରି, ପାଖାପାଖି 10ଟା ହେବନି ବୋଉ?
50ଟା କଲେ ବି ପାଇବନି।
କେତେଟା ଦିଆ ହେଇଛି, ମାନେ ପୋଡ଼ା ହେଇଛି କେତେଟା?
5ଟା ଦିଆହଉଛି, କାଲି ଆଉ ଗୋଟେ ଦିଆହବ।
ମାନେ 5ଟା ଦିଆ ହେଇଛି, 5ଟା ଘୁମ ବାହାରିବ। ଯାହାର ବି ଦରକାର, ଯେଉଁମାନେ ଆଖପାଖରେ ଦେଖୁଛନ୍ତି, ସେମାନେ କଣ୍ଟାକ୍ଟ କରିକି ଆସିକି ନେଇଯିବେ, କାରଣ ଯେତେ ତିଆରି କଲେ ବି ସମସ୍ତେ ଆସୁଛନ୍ତି, ନେଇ ଯାଉଛନ୍ତି ବାଧ୍ୟବାଧକତାରେ। ମାନେ ଜଣଙ୍କ ପାଇଁ ରଖା ହେଇଥିବ, ସେ ଜବରଦସ୍ତି ନେଇକି ପଳଉଛନ୍ତି, ତ ଆପଣଙ୍କୁ ଆସିକି ନେବାକୁ ପଡ଼ିବ।
କହୁଛୁ ଦେଇଛୁ ଯେତିକି ହେଇନି ସେତିକି।
ହଉ, ଆସନ୍ତୁ 2-3 ଦିନ, ହଁ। 7 ଦିନ କି 5-10ଟା ବାହାରୁଛି, ତୁମକୁ ଆସିକି ନେବାକୁ ପଡ଼ିବ। ବହୁତ ଲୋକ ଫେରିକି ଯାଉଛନ୍ତି ନା, କ'ଣ କରାଯିବ? ଆଉ ଘୁମ ତ ଘୋଡ଼ା ତିଆରି ହେଲା, ସେଥିପାଇଁ ଘୁମ କମ୍ ତିଆରି ହେଲା, ନହେଲେ ଏପାଳି ବି ବହୁତ ଘୁମ ତିଆରି ହେଇପାରିଥାନ୍ତା। ଆଉ ଘରେ ଗୋଟେ ବି ଘୁମ ନାହିଁ, ସବୁ ତ ଘୁମ ବିକ୍ରି ହେଇଛି। ଟ୍ୟାପ୍ ଲଗାଟା ସମସ୍ତଙ୍କୁ ଭଲ ଲାଗୁଛି, ନର୍ମାଲ ଘୁମ କେହି ନେଉନାହାନ୍ତି। ସମସ୍ତେ ଟ୍ୟାପ୍ ଲଗା ଦରକାର ସମସ୍ତଙ୍କୁ।
ଖାଲି ଘୁମ ଚାଲିବ ଏଇନୁକା ଆଉ।
ହଁ, ଖରାଦିନ। ଏଇଟା ଦେଖ, ସବୁ ଘୁମର ଘୋଡ଼ଣୀ ହେଲା, ଏମିତି ହ୍ୟାଣ୍ଡେଲ୍ କରାହେଇଛି, ଏମିତି ଏମିତି ଧରିବେ, ଉଠେଇବେ, ତାପରେ ପାଣି ପୁରେଇବେ। ଆଉ ଏଇଟା କଞ୍ଚା ଗୁଡ଼ା, ଏବେ ପୋଡ଼ା ହେଇନି। ଆଉ ଚାଲ, ଆମ ଘର ଭିତରେ ଘୁମ ଅଛି, ମୁଁ ଘୁମ ଦେଖେଇ ଦେଉଛି।
ଏଇଟା କଣା କରିଦେବା।
ଏଇଠି ଦେଖ, ଏ 3 3 6ଟା ଘୁମ ଆଜି କରାହେଇଛି। ଏଗୁଡ଼ିକୁ ସବୁ କଣା କରାଯିବ। ଏଇମାନେ ସବୁଥିରେ ଗୋଟେ ଗୋଟେ କଣା କରାହେବ, ତାପରେ ଯାଇକି ଏଥିରେ ଟ୍ୟାପ୍ ଲଗେଇବା ଯିବ। ମାନେ ପୋଡ଼ା ସରିବ, କଣା କରିଦେଇକି ଫାଷ୍ଟ ପୋଡ଼ା ହେଉଛି, ନହେଲେ ଟ୍ୟାପ୍ଟା ଲଗେଇଦେଲେ ତରଳି ଯିବ। ତ ସେଇଥିପାଇଁ ଫାଷ୍ଟ କଣା କରିଦେଇକି ପୋଡ଼ି ଦିଆହେବ, ତାପରେ ପୋଡ଼ା ସରିଲାଠୁ ତାକୁ ଟ୍ୟାପ୍ ଲଗା କ'ଣ ହେଲା?
ମୁଁ ତ କହିଥିଲି 8 ଦିନ ବାହାରିବ ନବ। ସବୁ ଖାଲି ସେଇଆ ଆଉ।
କ'ଣ ହେଲା?
କରିଦେବ, ସେ ତ ଆସିକି ନେବେ, ପାଖ ଲୋକ, କଣ ଦୂର ବାଟ ହେଇଥିଲେ ଯେ।
ଘୁମ ନା ଘୋଡ଼ା?
8 ଦିନ ବାହାରିବନି, ମୁଁ କରିବିନି ଗୋଟେ।
ହେଇଗଲା ମାଟି। ତ ଚାଲ, ଆମେ ବନେଇଦେବା କଂସାଟେ। କଂସାଟେ ସର୍ଟ ଭିଡ଼ିଓଟେ ବନେଇ ସାରିଲା ପରେ ତାପରେ ଯିବା ଉଆସଳ ଟିକେ, ସେଠି ଉଆ ପୋଡ଼ା ହେବ। ଆଜି ପୁରା ସନ୍ଧ୍ୟା ହେଇଯିବ ପୋଡ଼ା ସରିଲା ପର୍ଯ୍ୟନ୍ତ। ଏବେ 4ଟା ଖଣ୍ଡେ ବାଜିଛି। ଦେଖ କେମିତି ଦେଖାଯାଉଛି ଆକାଶଟା, ପୁରା ମେଘ ଘୋଟି ଦେଇଛି ପୁରା। ଏପଟେ ତ ଜୋରରେ ମେଘ ଉଠିକି ଆସିଲାଣି। ମୁଁ ଯିବି ସେଇଠିକି, ମୁଁ ବି ସେଇଠିକି ଯିବି। ଏଇ କରିକି ଗଲାବେଳୁ ସେତିକି ବନ୍ଦ କରିଦେବି ତାହେଲେ। ଆଉ ହଉ, ଠିକ୍ ଅଛି, ଚାଲେ, ମୁଁ ଯାଉଛି।
କବାଟ ଦେଇ ଆସିବୁ।
ଆଉ ଏଇଠି ସାଙ୍ଗମାନେ ଆମ ଚକ ରହିଲା। ଆମର ପ୍ଲାନିଂ ଚାଲିଛି ଗୋଟେ ଇଲେକ୍ଟ୍ରିକ୍ ଚକ ଆଣିବା ପାଇଁ। ଯଦି ମିଳିଗଲା ସୁବିଧାରେ କେଉଁଠି, ଆମେ ନେଇ ଆସିବୁ। କାହା କତିରେ ଯଦି ବି ଅଛି, ଆପଣମାନେ କମେଣ୍ଟ କରନ୍ତୁ କି କଣ୍ଟାକ୍ଟ କରନ୍ତୁ। ମୋର ଦରକାର ଇଲେକ୍ଟ୍ରିକ୍ ଚକ, ଏଇ ମାନେ ହାଣ୍ଡି ଗଢ଼ିବା ପାଇଁ। ତ ଏବେ ବାପା ମାଟି ବସିଲେଣି। ତ ଚାଲନ୍ତୁ, ମୁଁ ସର୍ଟ ଭିଡ଼ିଓଟା ବନେଇଦିଏ, ତାପରେ ମୁଁ ଦେଖେଇବି ଆମେ କଂସାଟା କେମିତି ବନେଇଲୁ। ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ କଂସାଟେ ବନେଇଲୁ। ଆଉ ତ ମାଛରେ ସେମିତି ପାଗ ନାହିଁ କି?
ମାଛର ପାଗ କଣ ଟାଇମ ନରମ ଆଉ ସେମିତି ଆଉ।
ଆଉ
ଭଲ ମନ୍ଦ ଏଟା ସେମିତି ଭଲ ମନ୍ଦ ତାର ସବୁଥିରେ ଅଛି ପାଗ ଆଉ।
ସବୁଥିରେ ଭଲ ମନ୍ଦ ଅଛି ନା ଆଉ।
ହଁ ବା।
ତାର ଟାଣ ହେଇଗଲା ମାଟିଟା, ଆଉ ସେଇ ଯୋଉ ସାଇଜ୍ ହେଲାନି, ନହେଲେ ଆହୁରି ସାଇଜ୍।
ଟାଣ ହେଇଗଲେ ଫାଟିଲା ନା।
ଟାଣ ହେଇଗଲା, ସେପ୍ଟା ନବ କି ସେମିତି?
ଗୋଟେ ଜାଗାରେ ଟାଣୁଆ ରହୁଛି ମାଟି।
ତ ଚାଲ, ଏବେ ଯିବା। ଉଆ ପୋଡ଼ା ହେଉଛି, ମୋ ମା ଆଉ ବୋଉ ସେଠି ଅଛନ୍ତି, ସେଠିକି ଯିବା, ମୁଁ ଦେଖାଉଛି। ଦେଖ କେମିତି ଅଛି ପୁରା ପାଗ ହେଇଛି, ପୁରା ମେଘ ଘୋଟିକି ଆଇଲାଣି। ଏଇ ଗାଈ ଖାଇଗଲା। ବା ଆଜି ମାମା ପଡୁଛି ନା କ'ଣ? ହଁ, ଯା ତାକୁ ମୋର ତାକୁ କ'ଣ ଅସମ୍ଭବ ଯେ ଯା।
ସବୁ କରିଦବ ଆଉ।
ହଁ, ଦେଖ, ମମା ଆଜି ଉଆ ପଡୁଛି, ତାକୁ କ'ଣ କାମି କହିଲୁ? ଏ ତ ସବୁ କରିଦେବ। ଏ କାହା ଗାଈ କିଲୋ ଖାଇଗଲଣି? ଖାଆନ୍ତୁ।
ଆଇଲେ ଖବ ଧୂଳି ନାଗିଯିବ।
ହଁ।
ମମା ଭଜା କଟା ଠଉରେ ରୁଆ ଠଉ।
ହଁ। ହଁ, ଘୋଡ଼ା ଚଢ଼ିବା ଯାଏ ତ ସବୁ ଜାଣିଛି, ସବୁ ଜାଣିଛି।
ହଁ, ଥାଉ, ଆଉ ପବନ ମାନେ। ହଁ।
ସବୁ କରିଜାଣିଛି। ମମାକୁ କୋଉଥିରେ ଟକ୍କର ଦେଇପାରିବନି।
ଆଉ।
ଆରେ ସେଇଟା ସେତିକି କାମ ଯୋଉ ଶିଖିଥାବ,
ଆଉ।
ତୋ ମମାକୁ କୋଉଥିରେ ଟକ୍କର ଦେଇପାରିବନି। ମୁଁ ତ କହୁଛି ଚାଲେ କାଟିବୁ, ତୋ ବୋପାର ତୋ ବବାର ହଟିଯିବ। ମୁଁ କହୁଛି ତୋ ବୋପାର ତୋ ବବାର ହଟିଯିବ।
ସବୁ ଆଜି କେମିତି।
ଯାହା କହିବଲ ତତେ ମାମା, ସେଇଟା ଧରିକି ହେବ ଠିଆ ହେଲୁ। ଏଇଟା ସେଇ ଏଟାକୁ, ହଁ, ସେଇଟା ତ ଏଇପଟେ ଠିଆ ହ। ଏଇପଟକୁ ଆ, ବାଗେଇକି ମ ରହିତା ରହିତା ରହିତା। ହଁ, ଇଆଡ଼େ ଅନା। ଆମର ଉଆ ପୋଡ଼ା ଚାଲିଛି। ବୋଉ ଆଉ ମାମା ବସିକି ଉଆ ପୋଡ଼ୁଛନ୍ତି ତାଙ୍କର। ଆଉ ଏପଟେ ଆମ ଗାଈ ଆସିଗଲେ। ହେ ମାମା, ଗାଈ ଆଇଲେଣି ବେ।
ଯା ତମେ ବାନ୍ଧିଥ।
ଦେଖ, ଆମ ଗାଈ ଆସିଗଲେ। ବବା ସବୁ ଧରିକି ଆଇଲେ ନଡ଼େଇକି। ଚରିବାକୁ ଯାଇଥିଲେ, ଏଇଠୁ ସେ ବାଟରୁ ଅଡ଼େଇକି ଆଣିଲେ। ଆଉ ଏବେ ତ କେମିତି ସାଇଜ୍ ହେଇକି ଆଉଛନ୍ତି। ଆଉ ଇଏ ନାହିଁ ନା ବବା ଯାଇଛନ୍ତି ବୋଲି। ଚୁପ ଚୁପ। ଏ ନବୀନା ଯେ ପାଇଛନ୍ତି ଯେ ଯାଉଛି କହିଦେବି ର। ଗାଲେଇ ଏଇ ଦେଖ, ଗାଲେଇ ଚରିକି ଆଇଲୁ? ଚରିକି ଆଇଲୁ?
ଏ ଗାଲେ ସେ ହାତ ମାରିଦେଲେ।
ସିଏ ଡେଇଁବଣି ହେତେବେଳୁ ତା କତିକି ଗଲା ବେଳୁ। ତାର ମୋର ପୁରୁଣା ଦୁଶ୍ମନୀ। ୟା କତିକି ଗଲେ କିଛି କହିବନି, ୟାକୁ ହାତ ମାରିଲେ କିଛି କହିବନି। ତା କତିକି ଗଲା ମାନେ ସେ ତଡ଼ି ଆଡ଼ିବ।
ରତିଆ ବାପା ଗାଈ ଦୁହିଁ ଆସିଲେ, ୟାକୁ ନ ଆସିଲେ ଖାଲି ମୁଣ୍ଡକୁ ଇନ୍ତି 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 ହଲଉଛି।
ଏଇଠି ଆମର ସଜରିଆ, ସେଇଟା ଗାଲେଇଟା। ତା କତିକି ଯିବନି, ସେ ଖାଲି ସିଂ ସିଂ ହବ। ତାଠି ମୋ ହାତ ମାରିନି କୋଉଦିନ ଲୋ।
ହାତ ମାରି ପାରିବିନି, ଏଇଟା ଦିଅ।
ଦେଖ, ସେ ସାଇଁ ସାଇଁ ହଉଛି ଖାଲି। ସେ ହଉଥାଉ। ତ ଚାଲ, ବାପାଙ୍କୁ କହିଦେବା। ବାପା ଯା, ବୋଉ କହିଛି ବସାଳି ଟିକେ। ଗେଟ୍ଟା ଖୋଲା ଅଛି।
ମୁଁ ଠେଲି ଆଉ ଧୋଇ ଆଉ।
ତ ଚାଲ, ମୁଁ ଏବେ ଯାଉଛି ଯିବି ଖେଳିକି ଆସିଲାଠୁ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। କଣଟେ କହୁଥିଲୁ? ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର ହେଇସାରିଲାଣି। ଆଉ ଭାଇ ଆଣିଥିଲା ଏବେ। ହଁ।
ବାପାଙ୍କୁ ଦେ।
ଓ, ବିଟ ଲୁଣ ଟିକେ ପକେଇ ଦଉନୁ ଏଥିରେ, ବଢ଼ିଆ ଲାଗନ୍ତା। ହଁ, ତରଭୁଜ, ୱାଟରମେଲନ୍ ତୁ ଖାଇଲୁଣି? ଭଲ ଲାଗୁଛି। ଆଉ ବୋତଲ ତ ରେଡ଼ି। ଆଉ ବହୁତ ଲୋକ କମେଣ୍ଟ କରୁଛନ୍ତି ଖାଲି ଘୁମ ଘୋଡ଼ା, ମୋ ନମ୍ବର କେମିତି ପାଉଛନ୍ତି?
କଣ ନବାକୁ?
ହୁଁ, ଏଇନା ଆଉ ଜଣେ ଫୋନ୍ କରିଥିଲା ଘୋଡ଼ା ପାଇଁ।
କୋଉଦିନ କି?
କହିଲା ବୁଝିକି କହିବ।
ଏ ମା, ଘରେ ଆଉ କାହିଁ?
ନାହିଁ ଆଉ।
ବରା ଆଣି ବିକ୍ରି ହେଇଛି।
ସବୁ ବୁକିଂ। ଏ ମେଘଟା ପୁରା ଜୋର ହେଲାଣି ଦେଖ। ତ ଏବେ ମୁଁ ତା ଖାଇସାରିକି ତାପରେ ବଜାର ଯିବି। ବୋଉ, ବଜାରକୁ ଆସିବ କି? ବୋଉ, ବଜାରକୁ ଆସିବ କି?
ଛତୁ ଆଣିବ।
ଛତୁ। ଚାଲ ସାଙ୍ଗମାନେ, ଯାଇକି ନେଇକି ଆସିବା। ସାଙ୍ଗମାନେ, ମୁଁ ଏବେ ବାହାରିଥିଲି ବଜାର ଯିବାକୁ, କିନ୍ତୁ ଦେଖନ୍ତୁ ମେଘ ଚଡ଼ଚଡ଼ି ମାରିକି ସେପଟୁ କେମିତି ଆଇଲାଣି, ପୁରା ପୁରା ଅନ୍ଧାର। ଫ୍ଲାସ୍ ଅଫ୍ କରିଦେଲେ କିଛି ଦେଖାଯିବନି ଆଉ। ଦେଖ, ପୁରା ଅନ୍ଧାର ଘୋଟିକି ଆସିଲାଣି। ତ ଆଉ କ'ଣ ଯିବା? ମୁଁ ମନା କରୁଛି ଯିବା ପାଇଁ। ଆଉ ଘୋଡ଼ା ଫୋଡ଼ା ସବୁ ବୋହିକି ଦେଖ ଭିତରକୁ ରଖା ହେବନି, ସବୁ ତ ବୋହିକି ରଖିବୁ। ତ ଚାଲ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଯାଇଥାନ୍ତି ବଜାର, ଦେଖିଥାନ୍ତି ସିଆଡ଼େ କ'ଣ ଆଉ କ'ଣ। ତ ମେଘ ଜୋରେ ଚଡ଼ଚଡ଼ି ମାରିକି ଆଇଲାଣି, ବିଜୁଳି ମାରିକି, ଆଉ ଯାଇ ହେବନି। ଗାଡ଼ି ଫାଡ଼ି ଯାଉଛି ଥୋଇବି ଘରେ। ତ ରହିଲି, ଜୟ ଜଗନ୍ନାଥ।